ପ୍ରକୃତରେ ଆଜ୍ଞା ଶିବଙ୍କର ପ୍ରକୃତ ସ୍ତ୍ରୀ ଆଜ୍ଞା କିଏ? ଏବଂ ଅଦ୍ୟାବଧି ମଧ୍ୟ ପୁରାଣରେ ପ୍ରମାଣ ଆଜ୍ଞା ତାଙ୍କର ସ୍ତ୍ରୀ ଆଜ୍ଞା ବଞ୍ଚିଛନ୍ତି। ଯଦି ବଞ୍ଚିଛନ୍ତି ଆଜ୍ଞା, କେମିତି ସେ କେଉଁଠି ଅଛନ୍ତି ଆଜ୍ଞା ଶିବଙ୍କର ପ୍ରକୃତ ସ୍ତ୍ରୀ ଜାଣିବା ନିଶ୍ଚିତ ଭାବରେ। ଆପଣମାନେ ପୁରାଣ ପୃଷ୍ଠାକୁ ଓଲଟେଇଲେ ସତୀ ଯେତେବେଳେ ଆଜ୍ଞା ପ୍ରଭୁଙ୍କ ପାଇଁ ପ୍ରଭୁଙ୍କର ନିନ୍ଦା ଶୁଣି ପ୍ରାଣ ବିସର୍ଜନ କରିଦେଲା ପରେ ପାର୍ବତୀ ହୋଇ ଆଜ୍ଞା ପର୍ବତ ରାଜାଙ୍କର କନ୍ୟା ଭାବରେ ଜନ୍ମଗ୍ରହଣ କରିଥିଲେ। ପାର୍ବତୀ ଆଜ୍ଞା ଜନ୍ମଗ୍ରହଣ କଲା ପରେ ପୁଣି ଆଜ୍ଞା ଶିବଙ୍କୁ ବରଣ କରିଥିଲେ। କିନ୍ତୁ ଆଙ୍କ ମଧ୍ୟରେ ଶିବଙ୍କର ପ୍ରକୃତ ପତ୍ନୀ ବା ପ୍ରକୃତ ସ୍ତ୍ରୀ ଆଜ୍ଞା ଆଙ୍କ କଥା ମୁଁ କହୁନାହିଁ, ସତୀଙ୍କ କଥା ମୁଁ କହୁନାହିଁ, ପାର୍ବତୀଙ୍କ କଥା କହୁନାହିଁ, ଆଉ ଜଣେ ପତ୍ନୀ ଅଛନ୍ତି ବା ଜଣେ ସ୍ତ୍ରୀ ଅଛନ୍ତି ଶିବ ଠାକୁରଙ୍କର, ଅଦ୍ୟାବଧି ଜୀବିତ ଅବସ୍ଥାରେ ଅଛନ୍ତି। ଖାଲି ଏତିକି ନୁହେଁ, ଯୋଡ଼ିଏ ସନ୍ତାନ ତାଙ୍କର ଅଛନ୍ତି। ସେ ସନ୍ତାନ ଯୋଡ଼ିଏ ମଧ୍ୟ ଜୀବିତ ଅବସ୍ଥାରେ ଅଛନ୍ତି, ଅଦ୍ୟାବଧି ବଞ୍ଚି ରହିଛନ୍ତି ସେ ସନ୍ତାନ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କେତେବେଳେ କେଉଁ ପରିପ୍ରେକ୍ଷୀରେ ଶିବ ଠାକୁରଙ୍କୁ ସେ ବିବାହ କରିଥିଲେ, ତାଙ୍କର ସ୍ତ୍ରୀ ପୁଣି ବର୍ତ୍ତମାନ ବଞ୍ଚିଛନ୍ତି ବୋଲି ମୁଁ କହିଛି ଆପଣଙ୍କ ଆଗରେ। ଇଏ ପୁରାଣର ଲୁକାୟିତ ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ନିଶ୍ଚିତ ଭାବରେ ଏହାର ଲୁକାୟିତ ତଥ୍ୟକୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ପ୍ରକୃତ ସ୍ତ୍ରୀ କିଏ ଶିବଙ୍କର, ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଆଜ୍ଞା ଓଲଟଉଛି। ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ଏହାର ସୁନ୍ଦର ରହସ୍ୟକୁ ଉନ୍ମୋଚନ କରିବା। ଯେତେବେଳେ ଜଣେ ନାରୀଙ୍କ କଥା ମୁଁ କହୁଛି, ଯେଉଁ ନାରୀ ପ୍ରକୃତରେ ତିନିପୁରରେ ଆଲୋଡ଼ନ ସୃଷ୍ଟି କଲେ, ସତୀ ନାରୀ ବୋଲି ତାଙ୍କର ଖ୍ୟାତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ ତାଙ୍କର ଖ୍ୟାତି ଆଜ୍ଞା ବ୍ୟାପିଗଲା, ସେ ହେଉଛନ୍ତି ପରମ ସତୀ। ତେଣୁ ଆଜ୍ଞା ସାମାନ୍ୟ ନାରୀ ସିଏ ନୁହନ୍ତି, ସିଏ ଥିଲେ ଜଣେ ବେଶ୍ୟା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ବେଶ୍ୟା ହୋଇ ମଧ୍ୟ କେମିତି ଭାବରେ ସତୀ ଭାବରେ ଗଣା ହେଲେ। ସେ ନାରୀ ଜଣକ କିଏ? ତାଙ୍କର ଖ୍ୟାତି ଯେତେବେଳେ ତିନିପୁରରେ ଆଜ୍ଞା ବ୍ୟାପିଗଲା, ତେଣୁ ସ୍ୱର୍ଗରେ ଯେଉଁ ଦେବୀ ସାବିତ୍ରୀ, ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ, ନାରାୟଣଙ୍କର ସ୍ତ୍ରୀ ହେଲେ ଲକ୍ଷ୍ମୀ ଏବଂ ଶିବଙ୍କର ସ୍ତ୍ରୀ ହେଲେ ପାର୍ବତୀ। ଇଏ ତିନି ଦେବୀ ସହିପାରିଲେ ନା। ୟାଙ୍କର ଖ୍ୟାତି ଯେତେବେଳେ ତିନିପୁରରେ ଆଜ୍ଞା ବିଘୋଷିତ ହେଲା, ଏ ନାରୀ ଜଣଙ୍କର କୀର୍ତ୍ତି ଯେତେବେଳେ ଚାରିଆଡ଼େ ଆଜ୍ଞା ଆଲୋଡ଼ନ ସୃଷ୍ଟି କଲା, ସେମାନେ ଭାବିଲେ ସାମାନ୍ୟ ମର୍ତ୍ତ୍ୟର ମାନବୀ ସିଏ ପୁଣି ପରମ ସତୀରେ ଗଣା ହେବ, କଦାପି ଏ କଥା ଆମେ ସହିପାରିବୁ ନା। ତେଣୁ ସ୍ୱର୍ଗପୁରରୁ ଜଣେ ଦେବତାଙ୍କୁ ପଠାଇଲେ ତାର ସତୀତ୍ୱକୁ, ତାର ପରାକାଷ୍ଠାକୁ ବିନାଶ କରିବା ପାଇଁ ଜଣେ ଦେବତା ଆସିଛନ୍ତି ଆଜ୍ଞା ମର୍ତ୍ତ୍ୟଧାମ। ଯେଉଁ ସତୀ ନାରୀ ଜଣକ କଥା ମୁଁ କହୁଛି, ବେଶ୍ୟା ହେଲେ ମଧ୍ୟ ଅନ୍ତର ମଧ୍ୟରେ ଯେଉଁ ପବିତ୍ରତା ତାଙ୍କର ଥିଲା, ଦିନକରେ ଆଜ୍ଞା ଦାମ୍ପତ୍ୟ ଜୀବନକୁ ଲକ୍ଷ୍ୟ କରିଛନ୍ତି। ତାଙ୍କର ଗୃହ ସନ୍ନିକଟରେ ବାତ୍ସଲ୍ୟ ସ୍ନେହକୁ ଦେଖିଲେ ଜଣେ ମା ଆଜ୍ଞା ନିଜର ଜନ୍ମିତ ଶିଶୁ ସନ୍ତାନକୁ କୋଳରେ କେତେ ଗେଲ କରୁଛନ୍ତି, ଚୁମ୍ବନଟେ ଆଙ୍କି ଦେଉଛନ୍ତି। ଇଏ ସନ୍ତାନ ଏବଂ ମାଙ୍କ ମଧ୍ୟରେ ଯେଉଁ ଭାବ ଆଦାନ ପ୍ରଦାନ ହେଉଛି, ଯେଉଁ ସ୍ନେହର ବନ୍ଧନ, ଏ ବନ୍ଧନକୁ ଲକ୍ଷ୍ୟ କରି ଇଏ ସତୀ ନାରୀ ଜଣକ ଚିନ୍ତା କଲେ, ନିଶ୍ଚିତ ଭାବରେ ମୁଁ ମଧ୍ୟ ଇଏ ଦାମ୍ପତ୍ୟ ଜୀବନକୁ ନିଶ୍ଚିତ ଭାବରେ ଉପଭୋଗ କରିବି। ଇତି ଅବସରରେ ସେ ସିଦ୍ଧାନ୍ତ ନେଇଛନ୍ତି, କାଲି ପ୍ରାତଃ ସମୟରୁ ପ୍ରଥମରେ ଯାହାଙ୍କୁ ମୁଁ ଦର୍ଶନ କରିବି ମୋ ଦ୍ୱାର ଦେଶରେ, ମୋ ମୁଖ୍ୟ ଦ୍ୱାର ଦେଶରେ ଯେତେବେଳେ ଯାହାଙ୍କୁ ମୁଁ ଦର୍ଶନ କରିବି, ସେ ଯିଏ ହୁଅନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ତାଙ୍କୁ ମୁଁ ପ୍ରଥମ ଦର୍ଶନରେ ପତିପଦରେ ବରଣ କରିବି। ଏଣେ ଆଙ୍କର ସତୀତ୍ୱ ଏବଂ ତାଙ୍କର ଯେଉଁ ପ୍ରକାର ଏ ତିନିପୁରରେ ତାଙ୍କର ଯେଉଁ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛନ୍ତି, ତାଙ୍କର ଇଏ କଥାକୁ ଜାଣି ତାଙ୍କର ସତୀତ୍ୱକୁ ବିନାଶ କରିବା ପାଇଁ ଏ ତିନି ଦେବୀ ଯେଉଁ ସିଦ୍ଧାନ୍ତ କରି ଜଣେ ଦେବତାଙ୍କୁ ଆଜ୍ଞା ପଠେଇଥିଲେ, ତହିଁ ପରଦିନ ସେ ଦେବତା ଜଣକ ଏ ଯେଉଁ ବେଶ୍ୟାର ସିଂହଦ୍ୱାର ବା ଦ୍ୱାର ଦେଶରେ ଆସି ପହଞ୍ଚି ଯାଇଛନ୍ତି କପଟ ବେଶରେ। ସେ ଦେବତା ଜଣକ ପ୍ରାତ ସମୟରୁ ଯେତେବେଳେ ନିଦ୍ରା ଭାଙ୍ଗି ଯାଇଛି, ଇଏ ସତୀ ନାରୀ ଜଣକ ଯେତେବେଳେ ବାହାରିଛନ୍ତି, ପତିପଦରେ ବରଣ କରିବେ ବୋଲି ସିଦ୍ଧାନ୍ତ ନେଇଛନ୍ତି, ଦେଖିଲେ ଆଜ୍ଞା ସାଲୁବାଲୁ ଆଜ୍ଞା ପୋକ ହେଉଛି ଶରୀରରେ ତାଙ୍କର, ସାଲୁବାଲୁ କୁଷ୍ଠବ୍ୟାଧି ଶରୀରରେ ତାଙ୍କର ହୋଇଛି, କୁଷ୍ଠରୁ ରସକ୍ଷରଣ ହେଉଛି, ପୂଜକ୍ଷରଣ ହେଉଛି, ମାଛି ଭଣ ଭଣ କରି ବସୁଛନ୍ତି। କଦାକାର କୁତ୍ସିତ ରୂପ, ଏଇ ରୂପକୁ ଧାରଣ କରି ଦ୍ୱାରଦେଶରେ ଦଣ୍ଡାୟମାନ ଜଣେ ବିକୃତ କୁଷ୍ଠରୋଗୀ, ସର୍ବାଙ୍ଗରେ କୁଷ୍ଠ, ପୂଜ ରକ୍ତ ସବୁ କ୍ଷରଣ ହେଉଛି। ଏ କଦାକାର ରୂପ ଏବଂ ମାଛି ଭଣ ଭଣ ହୋଇ ଶରୀରରେ ବସୁଛନ୍ତି। ଯେ କେହି ଦେଖିଲେ ଆଜ୍ଞା ଘୃଣା ଚକ୍ଷୁରେ ନିଶ୍ଚିତ ଭାବରେ ଦେଖିବେ। କିନ୍ତୁ ଆଜ୍ଞା ବଚନବଦ୍ଧ ଏ ଯେଉଁ ବେଶ୍ୟା ଜଣକ ବା ସତୀ ନାରୀର ଯେଉଁ ପରାକାଷ୍ଠା ଥିଲା, ପ୍ରାରମ୍ଭରେ ଯେତେବେଳେ ଏ ପ୍ରକାର ରୋଗୀ ଜଣକୁ, ରୋଗଗ୍ରସ୍ତ ଯେଉଁ କୁଷ୍ଠବ୍ୟାଧିଗ୍ରସ୍ତ ବ୍ୟକ୍ତିକୁ ସେ ଦେଖିଛନ୍ତି, କାଳ ବିଳମ୍ବ ନ କରି ବର୍ଣ୍ଣମାଳାଟା ତାଙ୍କ କଣ୍ଠ ଦେଶରେ ଲମ୍ବେଇ ଦେଲେ। ଯେତେବେଳେ ବର୍ଣ୍ଣମାଳାଟି କଣ୍ଠ ଦେଶରେ ଲମ୍ବେଇ ଦେଇଛନ୍ତି, ଷଷ୍ଟାଙ୍ଗେ ପ୍ରଣିପାତ କଲେ। ଆଜିଠାରୁ ମୁଁ ଆପଣଙ୍କୁ ପତିପଦରେ ଗ୍ରହଣ କଲି, ବରଣ କଲି ଆପଣଙ୍କୁ, ଆପଣ ଆସନ୍ତୁ ମୋ ପୁର ମଧ୍ୟକୁ। ଏତିକି ବେଳେ ଦେବର୍ଷି ନାରଦ ବୀଣାତନ୍ତୁରେ ରାମ ନାମ ମିଶେଇ ମିଶେଇ ଯଥାସ୍ଥାନରେ ପହଞ୍ଚିଗଲେ। କହିଲେ, ତମର ଯେଉଁ ସୁନ୍ଦର ଅନିନ୍ଦ୍ୟ ସୁନ୍ଦର ରୂପ, ତମେ ଯେଉଁ ବିବାହ କରିଛ, ଇଏ ଯେଉଁ କୁଷ୍ଠବ୍ୟାଧିଗ୍ରସ୍ତ, ପୂଜ ରକ୍ତ କ୍ଷରଣ ହେଉଛି, ଏ ପ୍ରକାର ଘୃଣିତ ଲୋକକୁ ଆପଣ କେମିତି ପତି ଭାବରେ ଗ୍ରହଣ କଲେ? ଆକୁ ଆପଣ ବର୍ଜନ କରନ୍ତୁ। ସତୀ ନାରୀ ଜଣକ ତାଙ୍କର ମନରେ ଯେଉଁ ଏକାଗ୍ରତା ଥିଲା, ନିଶ୍ଚିତ ଭାବରେ ଯାହାଙ୍କୁ ପ୍ରାରମ୍ଭରେ ଦେଖିବି ସେ ଯିଏ ହୁଅନ୍ତୁ ନା କାହିଁକି, ତାଙ୍କୁ ପତିପଦରେ ମୁଁ ବରଣ କରିବି, ତେଣୁ ଇଏ ହେଉଛନ୍ତି ମୋର ସ୍ୱାମୀ। କିନ୍ତୁ ଦେବର୍ଷିକୁ ଯେତେବେଳେ ଦର୍ଶନ କରିଛନ୍ତି, କହନ୍ତୁ ଦେବର୍ଷି, ହେ ଋଷିବର, କେମିତି ଭାବରେ ମୋ ସ୍ୱାମୀ ରୋଗମୁକ୍ତ ହେବେ? ତେଣୁ ଏଇ ସ୍ୱର୍ଗପୁରର ପ୍ରରୋଚନା କ୍ରମେ ନାରଦ କହିଲେ, ଗୋଟିଏ ଉପାୟ ଅଛି। ତମେ ଯଦି ପ୍ରକୃତରେ ସ୍ୱାମୀକି ନିରୋଗ ସୁସ୍ଥ ଜୀବନଯାପନ କରିବା ପାଇଁ ଚାହୁଁଛ, ତାଙ୍କୁ ନିରୋଗ ଆରୋଗ୍ୟ କରିବା ପାଇଁ ଚାହୁଁଛ, ତମର ମୁଖ ଦ୍ୱାରା ତାଙ୍କର ଯେଉଁ କ୍ଷତସ୍ଥାନ ବା ଇଏ ଯେଉଁ ଘା ସବୁ ହେଇଛି ଶରୀରରେ ସର୍ବାଙ୍ଗରେ, ଯେଉଁ ପ୍ରକାର ଏ କଦାକାର କୁଷ୍ଠବ୍ୟାଧି ହୋଇଛି, ତାକୁ ଯଦି ତମେ ମୁଖ ଲଗେଇ ଆସ୍ୱାଦନ କରି ତମେ ତାକୁ ସଫା କରିବ, ପରିଷ୍କାର କରିବ, ନିଶ୍ଚିତ ଭାବରେ ଇଏ ଆରୋଗ୍ୟ ହୋଇଯିବ। ସତୀ ନାରୀ ଜଣକ ଚିନ୍ତା କଲେ, ପ୍ରକୃତରେ ଏଇ ଦେବର୍ଷି ନାରଦ କହିଛନ୍ତି, ମୋ ସ୍ୱାମୀ ଯାହାଙ୍କୁ ମୁଁ ପତିପଦରେ ବରଣ କରିଛି, ଯଦି ତାଙ୍କୁ ଆରୋଗ୍ୟ କରିବା ପାଇଁ ମୁଁ ଚାହୁଁଛି, ନିଶ୍ଚିତ ଭାବରେ ଏ ପୂଜ ରକ୍ତ କ୍ଷରଣକୁ ମୁଖରେ ସେସବୁକୁ ମୁଁ ପରିଷ୍କାର କରିବି। ଏ କଥାରୁ କେବେ ମୁଁ ଓହରିଯିବି ନା। ନାରଦ କଳିମଞ୍ଜିଟେ ପୋତି ଆଜ୍ଞା ସେ ସ୍ଥାନରୁ ଚାଲି ଯାଇଛନ୍ତି। ତେଣୁ ସେବାରେ ଲାଗିଛନ୍ତି ଏ ସତୀ ନାରୀ ଜଣକ। କାହିଁକିନା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅରପି କରିବୁ କର୍ମ। ତେଣୁ ପତି ସେବାରେ ସେଇଦିନଠାରୁ ଏକାଗ୍ରତା ଭାବରେ ସ୍ୱାମୀ ସେବାରେ ଲାଗିଛନ୍ତି। ଧୀରେ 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 ତାଙ୍କର ସେବାରେ ଏମିତି ନିୟୋଜିତ ହେଇଗଲେ ଏ ସତୀ ନାରୀ ଜଣକ, ଧୀରେ ଧୀରେ ସେ ଆରୋଗ୍ୟ ଲାଭ କରିବାକୁ ଗଲେ। ଆରୋଗ୍ୟ ଲାଭ କରିବାକୁ ଗଲେ ସେ କୁଷ୍ଠ ରକ୍ତ, ଇଏ ପୂଜ ରକ୍ତ ଯେଉଁ କ୍ଷରଣ ହେଉଥିଲା ସର୍ବାଙ୍ଗ ଧୀରେ ଧୀରେ ଆରୋଗ୍ୟ ଲାଭ ହୋଇଗଲା। ସେମିତି କଦାକାର ରୂପ ଆଉ ରହିଲା ନାହିଁ। ଧୀରେ ଧୀରେ ଯେତେବେଳେ ସେ ନିରୋଗ ହେଇଯାଇଛନ୍ତି, ପତି ପତ୍ନୀଙ୍କର ଦାମ୍ପତ୍ୟ ଜୀବନ ଆଜ୍ଞା ଆରମ୍ଭ ହୋଇଛି। ଏଣେ ସ୍ୱର୍ଗପୁରରେ ଯେଉଁ ଦେବୀମାନେ ପଠେଇଥିଲେ ଯେଉଁ ଦେବତାଙ୍କୁ, ଆତଙ୍କ ପଡ଼ିଲା ସ୍ୱର୍ଗପୁରରେ। ସିଏ ଆଉ ଇଏ ସତୀ ନାରୀ ନିକଟରୁ ସିଏ ଆଉ ଫେରି ପାରୁନାହାନ୍ତି। ଏମିତି ସେବାରେ ଏମିତି ତାଙ୍କ ପୂଜାରେ, ତାଙ୍କ ଅର୍ଚ୍ଚନାରେ ସେ ବଶୀଭୂତ ହୋଇଯାଇଛନ୍ତି। ସେ ଆଉ ସ୍ୱଧାମକୁ ଫେରି ପାରୁନାହାନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ପ୍ରକୃତରେ ଇଏ କୁଷ୍ଠ ବ୍ୟାଧିଗ୍ରସ୍ତ ଦେବତା ଜଣକ କିଏ? ସେ ଆଜ୍ଞା ଆଉ କେହି ନୁହନ୍ତି। ସେ ଦେବତା ଜଣକ କିଏ ନିଶ୍ଚିତ ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିବି। କିନ୍ତୁ ଏତିକି ବେଳେ ବିଚାର କରୁଛନ୍ତି ଇଏ ଦେବୀମାନେ ବିଚାର କଲେ, ଇଏ ମର୍ତ୍ତ୍ୟର ମାନବୀ ହେଲେ ତାର ନିଷ୍ଠା, ତାର ପରାକାଷ୍ଠା ଆଜି ପ୍ରକୃତରେ ତାଙ୍କୁ ସତୀତ୍ୱ ବା ପ୍ରକୃତରେ ମୁଖ୍ୟ ସତୀ ଭାବରେ ତାଙ୍କୁ ଗଣ୍ୟ କରିଛନ୍ତି। ସେ ସେବା ଦ୍ୱାରା ଆଜି କୁଷ୍ଠ ବ୍ୟାଧି ସମସ୍ତ ବ୍ୟାଧିରୁ ତାଙ୍କୁ ମୁକ୍ତି କରିବାକୁ ଯାଉଛନ୍ତି। ତେଣୁ ଏତିକି ବେଳେ ଦେବର୍ଷି ନାରଦଙ୍କ ସହିତ ଇଏ ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ, ଲକ୍ଷ୍ମୀ ଏବଂ ପାର୍ବତୀ ଚିନ୍ତା କଲେ କେମିତି ଭାବରେ ସେ ସ୍ୱର୍ଗପୁରକୁ ଫେରିବେ। ସେ ତ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଦେବଦେବ ମହାଦେବ। କପଟ ବେଶରେ, କୁଷ୍ଠରୋଗୀ ବେଶରେ ଯାଇ ପହଞ୍ଚିଥିଲା ଆଜ୍ଞା ସେ ସତୀ ନାରୀର ଦ୍ୱାର ଦେଶରେ। ତେବେ ନିର୍ଯାସ ହେଉଛି ଆପଣଙ୍କ ମନରେ ପ୍ରଶ୍ନ, ଏ ସତୀ ନାରୀ ଜଣକ କିଏ, ଯିଏ କୁଷ୍ଠବ୍ୟାଧିଗ୍ରସ୍ତ ଦେବଦେବ ମହାଦେବଙ୍କୁ ଆଜି ଆରୋଗ୍ୟ ଲାଭ କରି ତାଙ୍କୁ ସ୍ୱାମୀ ଭାବରେ ରଖିଛନ୍ତି ତାଙ୍କ ନିକଟରେ। ଏମିତି ଆଜ୍ଞା ସେବା ଯତ୍ନରେ ସମୟ ଅତିବାହିତ ହେଲା। ଧୀରେ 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 ସେ ଆରୋଗ୍ୟ ଲାଭ କଲେ ଏବଂ ଇଏ ସତୀ ନାରୀ ନିକଟରୁ ସେ ଆଉ ଉଦ୍ଧାର ପାଇପାରିଲେ ନା ବା ଆଉ ଯାଇପାରିଲେ ନା। ତାଙ୍କୁ ତ୍ୟାଗ କରି ତାଙ୍କର ସେବା ନିଷ୍ଠା ପରାକାଷ୍ଠା ତାଙ୍କର ଭକ୍ତି ବଳରେ ବନ୍ଧା ହୋଇଗଲେ ଦେବଦେବ ମହାଦେବ। ଯୋଡ଼ିଏ ସନ୍ତାନ ଜନ୍ମଗ୍ରହଣ କରିଛନ୍ତି ଅଦ୍ୟାବଧି ଜୀବିତ। ଆପଣ କହିବେ, ଯଦିଓ ଯୋଡ଼ିଏ ସନ୍ତାନ ଜନ୍ମଗ୍ରହଣ କଲେ, ଅଦ୍ୟାବଧି ଜୀବିତ ଅବସ୍ଥାରେ କେମିତି ରହିଲେ? ଏବଂ ଏ ସତୀ ନାରୀ ଜଣକ କିଏ, ସେ ପୁଣି ଜୀବିତ ଅବସ୍ଥାରେ କେମିତି ଅଛନ୍ତି? ଆସନ୍ତୁ ଜାଣିବା ଗୂଢ଼ ନିର୍ଯାସ, ଗୂଢ଼ ରହସ୍ୟ କ'ଣ ଲୁକାୟିତ ଭାବରେ ଥିଲା। ଏ ନାରୀ ଜଣକ ଆଉ କେହି ନୁହନ୍ତି, ଆପଣମାନେ ପୁରାଣ ପୃଷ୍ଠାରୁ ଏକଥା ମଧ୍ୟ ପ୍ରମାଣ ପାଇଛନ୍ତି, ସେ ହେଉଛନ୍ତି ସତୀ ନର୍ମଦା। ତେବେ ଯୋଡ଼ିଏ ସନ୍ତାନ ତାଙ୍କର ଯେଉଁ ଜନ୍ମଗ୍ରହଣ କଲେ ଦେବଦେବ ମହାଦେବ ଏବଂ ନର୍ମଦାଙ୍କ ମିଳନରୁ ଯେଉଁ ଯୋଡ଼ିଏ ସନ୍ତାନ ଜନ୍ମଗ୍ରହଣ କଲେ, ସେ ଯୋଡ଼ିଏ ସନ୍ତାନ କିଏ, କେମିତି ଭାବରେ ସେ ଜନ୍ମଗ୍ରହଣ କରିଛନ୍ତି? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଜ୍ଞା ସିନ୍ଧୁ ଏବଂ କାବେରୀ। ଆପଣମାନେ ଆଜ୍ଞା ଯେତେବେଳେ ସପ୍ତତୀର୍ଥ କଥା ଆପଣମାନେ ଉଚ୍ଚାରଣ କରନ୍ତି, ପୁଣ୍ୟତୀର୍ଥ ଗୟା ଗଙ୍ଗା ପ୍ରଭାସେ ପୁଷ୍କରଣିଶ୍ଚ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମି ସନ୍ନିଧି କୁରୁ। ଯେତେବେଳେ ଇ ନର୍ମଦାଙ୍କ ନାମ ଆସେ, ନଦୀ ଭାବରେ ଅଦ୍ୟାବଧି ଆଜ୍ଞା ବହି ଚାଲିଛନ୍ତି। ସେଦିନ ମୁଖ୍ୟ ପ୍ରାପ୍ତି ହୋଇ ଦେବଦେବ ମହାଦେବଙ୍କୁ ଯେତେବେଳେ ତିନି ଦେବୀ ବା ଫେରେଇ ନେବା ପାଇଁ ସ୍ୱର୍ଗପୁରକୁ ଆସିଛନ୍ତି, ଶରଣ ପଶିଛନ୍ତି ସତୀ ନର୍ମଦାଙ୍କ ନିକଟରେ ଏବଂ ଦେବଦେବ ମହାଦେବ ଦେବତାମାନେ ମଧ୍ୟ ତାଙ୍କର ନିଷ୍ଠା ପରାକାଷ୍ଠା ନିକଟରେ ସବୁ ଶରଣ ପଶିଛନ୍ତି। ତେଣୁ ସେଦିନ ନର୍ମଦା ମାଗିଛନ୍ତି, କେମିତି ଭାବରେ ମୁଁ ମୁଖ୍ୟ ହେବି, ମୋ ସ୍ୱାମୀଙ୍କୁ ଛାଡ଼ି ମୁଁ କେମିତି ଭାବରେ ମୁଖ୍ୟ ହୋଇ ରହିବି, କେମିତି ସଂସାରରେ ଜୀବନ ଧରି ମୁଁ ବଞ୍ଚି ରହିବି। ଯୋଡ଼ିଏ ସନ୍ତାନ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଆଜ୍ଞା ସେଦିନ ଆଶୀର୍ବାଦ ଦେଲେ ଦେବଦେବ ମହାଦେବ, ତମେ ନଦୀ ଭାବରେ ଗତି କରିବ, ସମସ୍ତଙ୍କୁ ତମେ ଉଦ୍ଧାର କରିବ, ପାପରୁ ମୁକ୍ତି ଲାଭ କରିବା ପାଇଁ ତମର ପାଣି ଆବଶ୍ୟକ ପଡ଼ିବ, ତମ ସ୍ନାନ କରିବେ ତମ ଠେଇ ଆଜ୍ଞା କେତେ ପାପ ମୋଚନ ହେବ ସମସ୍ତଙ୍କର। ତେଣୁ ନର୍ମଦା ହେଲେ ନଦୀ ହୋଇ ବହି ଯାଇଛନ୍ତି। ଯୋଡ଼ିଏ ସନ୍ତାନ ଯେଉଁ ଜନ୍ମଗ୍ରହଣ କରିଥିଲେ, ଯୋଡ଼ିଏ କନ୍ୟା ଜନ୍ମଗ୍ରହଣ କରିଥିଲେ ତାଙ୍କ ନିକଟରୁ ସିନ୍ଧୁ କାବେରୀ। ଅଦ୍ୟାବଧି ସିନ୍ଧୁ ଏବଂ କାବେରୀ ମଧ୍ୟ ପ୍ରବାହିତ ହେଉଛନ୍ତି ନଦୀ ଭାବରେ, ନର୍ମଦା ମଧ୍ୟ ନଦୀ ଭାବରେ ପ୍ରବାହିତ ହେଉଛନ୍ତି। ଏବେ ତାଙ୍କର ବିଲୋପ ହେଇନାହିଁ, ମୃତ୍ୟୁ ହୋଇନାହିଁ, ଅଦ୍ୟାବଧି ନଦୀ ହୋଇ ଆଜ୍ଞା ବହି ଯାଇଛନ୍ତି। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ସତୀ ନାରୀର ନାମ ରଖିଛନ୍ତି ଏବଂ କେତେ ମହାନ ହୋଇଛନ୍ତି ଆଜ୍ଞା ନର୍ମଦା। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ଯେଉଁ ପରିପ୍ରକାଶ କଲି, ପ୍ରକୃତରେ ଶିବଙ୍କର ପତ୍ନୀ ବା ସ୍ତ୍ରୀ ହେଉଛନ୍ତି ନର୍ମଦା ଏବଂ ଯୋଡ଼ିଏ ସନ୍ତାନ ଜନ୍ମଗ୍ରହଣ କରିଥିଲେ ସିନ୍ଧୁ କାବେରୀ। ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ପରିପ୍ରକାଶ କରି ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।